ବାତ୍ୟା ତିତିଲି ନିଜର I ବା ଆଖି ଖୋଲି ସାରିଛି। ଚିତ୍ର ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖାଇବା ପାଇଁ ଚାହିଁବୁ। ଇଏ ହେଉଛି ତିତିଲିର I ବା ଇଏ ହେଉଛି କେନ୍ଦ୍ର ସ୍ଥଳ ତିତିଲିର ଏବଂ ଏଇ ପରିଧି ଯାହା ରହିଛି, ଇଏ ହେଉଛି 15 କିଲୋମିଟର ପରିଧି ଏବଂ ଇଏ ହେଉଛି ତିତିଲିର ଆଖି ଏବଂ ଏଇ ଆଖି ଚାରିପାଖରେ ପବନ ବର୍ତ୍ତମାନ ସମୟରେ ଘୂର୍ଣ୍ଣାୟମାନ ଅବସ୍ଥାରେ ଅଛି ଏବଂ ତିତିଲିର ଆଖି ଏଇ ଜାଗାରେ ଖୋଲି ସାରିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଖିର ଯେଉଁ ପରିସୀମା ରହିଛି, ଆଖିର ବ୍ୟାସ ରହିଛି, ୟାର ବ୍ୟାସ ହେଉଛି 15 କିଲୋମିଟର। କିନ୍ତୁ ଆଖିର ବାହାରେ ପବନର ଯାହା ରହିଛି ଶେଷ ପର୍ଯ୍ୟାୟ, ତାହା ହେଉଛି 25 କିଲୋମିଟର। ଆପଣଙ୍କୁ କହିବା ପାଇଁ ଚାହିଁବୁ, କିନ୍ତୁ ଏ ସମ୍ପର୍କରେ ଆପଣଙ୍କୁ ଅଧିକ ତଥ୍ୟ ଦେବା ପାଇଁ ଚାହିଁବୁ ଯେ ଏଇ ଯେଉଁ ତିତିଲିର I ରହିଛି ବା ବାତ୍ୟାର I ରହିଛି, ଏ ଅଞ୍ଚଳରେ ପବନ ଆଦୌ ନଥାଏ, ଆକାଶ ପାଖାପାଖି ଫର୍ଚା ଥାଏ ବା ନିର୍ମଳ ଥାଏ। ତେଣୁ ଏଇ ଅଞ୍ଚଳରେ ବର୍ଷା ପବନ ଏତେ ଅଧିକ ନଥାଏ, କିନ୍ତୁ ସବୁଠୁ ଅଧିକ ପ୍ରଭାବ ରହେ ଏଇ ଚାରିପାଖରେ, ଆଇର ଚାରିପାଖରେ ଯାହା ବୁଲୁଛି। ଆପଣ ଦେଖନ୍ତୁ, ଇଏ ହେଉଛି ଭାରତ ମାନଚିତ୍ର ଏବଂ ଓଡ଼ିଶା ପାଖକୁ ଏହା ମାଡ଼ି ଆସୁଛି ଧୀରେ ଧୀରେ। ଏବଂ ଓଡ଼ିଶା ପାଖରେ ଯେତେବେଳେ ଏଇ ପର୍ଯ୍ୟାୟ ଆସିବ ବା ଏଇ 25 କିଲୋମିଟର ଯେତେବେଳେ ଓଡ଼ିଶା ପାଖକୁ ଆସିବ, ତାପରେ ଗୋପାଳପୁର ଠାରୁ ବା ଯେଉଁ ଅଞ୍ଚଳରେ ଏ ପ୍ରବେଶ କରିବ, ସେଠାରେ 25 କିଲୋମିଟର ରେଡିଏସନ ଭିତରେ ପ୍ରବଳ ବର୍ଷା, ଝଡ଼ ତୁଫାନ ରହିବ। ଏବଂ ଏଇ 25 କିଲୋମିଟର ଯେତେବେଳେ ପାସ୍ କରିଯିବ, ଅର୍ଥାତ୍ ଯେତେବେଳେ ଏ I portion ଆସିଯିବ ସ୍ଥଳଭାଗକୁ, ଏ ଜାଗାରେ ବର୍ଷା ନଥିବ, ପବନ ନଥିବ। ତ 25 କିଲୋମିଟରର ବର୍ଷା ପବନ ଆସି 25 କିଲୋମିଟର ଚାଲିଗଲା ପରେ, I ଆସିଲା ପରେ ଲୋକ ଅନ୍ତତଃ ଆଶ୍ୱସ୍ତ ହେଇଯିବେ ବା ଭାବିଯିବେ ଯେ ବାତ୍ୟା ଟଳିଗଲା। କିନ୍ତୁ ସେ ଭୁଲ ଜମା କରିବେ ନାହିଁ। ଆମେ ବାରମ୍ବାର ଏଇ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛୁ ଯେ 25 କିଲୋମିଟରର ଏଇ ଯୋଉ ରେଡିଏସନ, ଇଏ ଅତିକ୍ରମ କଲା ପରେ I ଆସିଯିବ ଏବଂ I ସମୟ ଆସିବା ସମୟରେ ସ୍ଥଳଭାଗରେ ବର୍ଷା ପବନ ନଥିବ, ଆକାଶ ନିର୍ମଳ ଥିବ। କିନ୍ତୁ ସେ ସମୟରେ ଝଡ଼ ବାତ୍ୟା କମିଗଲା, ବର୍ଷା କମିଗଲା ବୋଲି ଭାବି ଘରୁ ବାହାରକୁ ବାହାରିବେ ନାହିଁ। କାରଣ ଆଇର ସେକେଣ୍ଡ ପାର୍ଟ ଯେଉଁ ଅଛି, ଏଇ ଯୋଉ 25 କିଲୋମିଟର, ଇଏ ପୁଣି ଥରେ ତା ସହିତ ଯିବ। ତେଣୁ ମୋଟାମୋଟି ଏ ଅଞ୍ଚଳ ସବୁତକ ପାସ୍ କଲା ବେଳକୁ ପ୍ରଥମେ 25 କିଲୋମିଟର ଝଡ଼ ବାତ୍ୟା ରହିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ I pass କଲା ବେଳେ ସ୍ଥିର ରହିବ ଏବଂ ପୁଣି ଆଇର ନେକ୍ସଟ 25 କିଲୋମିଟର ସିଏ ମଧ୍ୟ ଆଉଥରେ ଝଡ଼ ବାତ୍ୟା ସୃଷ୍ଟି କରିବ। ଅର୍ଥାତ୍ ଆମେ ଆପଣଙ୍କୁ କହି ରଖିବୁ ଯେ ଦୁଇଟି ପର୍ଯ୍ୟାୟରେ ବାତ୍ୟା ଆସିବ। ଯେଉଁ ବାତ୍ୟା ପୂର୍ବର ବା ଝଡ଼ ପୂର୍ବର ନୀରବତା ବୋଲି କୁହାଯାଏ, ତାହା ଏଇ I ଅଞ୍ଚଳକୁ କୁହାଯାଏ। ତ ଏ ଅଞ୍ଚଳ ଯେତେବେଳେ ପାସ୍ କରିବ, ଏ ଅଞ୍ଚଳରେ ବର୍ଷା ନଥିବ, ପବନ ନଥିବ, କିନ୍ତୁ ତାପରେ ପର୍ଯ୍ୟାୟରେ ଇଏ ପୁଣି ଥରେ ଆସିବ। ଝଡ଼ ପୁଣି ଥରେ ବାହୁଡ଼ିଲା ବୋଲି ବିଭିନ୍ନ ଲୋକ କହନ୍ତି, ଝଡ଼ ଫେରିଲା ବୋଲି କହନ୍ତି, ତା ଫେରେ ନାହିଁ। ଏ ଅଞ୍ଚଳରେ ବର୍ଷା ପବନ ରହିବ, ଏ ଅଞ୍ଚଳ ସ୍ଥିର ରହିବ, ଏ ଅଞ୍ଚଳରେ ପୁଣି ଥରେ ଝଡ଼ ତୋଫାନ ରହିବ। ତ ମୋଟାମୋଟି ଗୋଟିଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଛି ଯେ 25 କିଲୋମିଟର ବା 25 25, 50 କିଲୋମିଟର, I 15 kilometre, ମୋଟାମୋଟି କୁହାଯାଇପାରିବ 65 କିଲୋମିଟରର ବ୍ୟାସ ରହୁଛି ଏ ଝଡ଼ର। ତେଣୁ ବଡ଼ କଥା ବର୍ତ୍ତମାନ ସମୟରେ ରହୁଛି 65 କିଲୋମିଟରର ଯେଉଁ ବ୍ୟାସାର୍ଦ୍ଧ ରହିଛି ଏବଂ ତାରି ଭିତରେ ଏଇ ଯେଉଁ ପବନ ବୁଲୁଛି, ଏଇ ଭିତରେ ପବନର ବେଗ ବର୍ତ୍ତମାନ ସମୟରେ ରହିଛି 110 କିଲୋମିଟର। ଏବଂ ଏଇ ଝଡ଼ ବାତ୍ୟା ଯେତେବେଳେ ଆହୁରି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଉଛି ତିତିଲି ଏବଂ ଧୀରେ ଧୀରେ ଏହା ଅଧିକ ବଳ ଯୋଗାଉଛି, ଶକ୍ତି ସଂଗ୍ରହ କରୁଛି। ଗୋଟିଏ କଥା ବର୍ତ୍ତମାନ ସମୟରେ କୁହାଯାଉଛି ଯେ 140ରୁ 160 କିଲୋମିଟର ବେଗରେ ଏ ପବନ ଯିବ। ଯଦି ସ୍ଥଳଭାଗକୁ ଏଇ ସ୍ପିଡରେ ଆସି ହିଟ୍ କରୁଛି, ଆସନ୍ତାକାଲି ସକାଳେ 5:30 ବୋଲି ପ୍ରାଥମିକ ପର୍ଯ୍ୟାୟରେ କୁହାଯାଉଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହା ସକାଳ 11:30 ବେଳେ ପହଞ୍ଚିବ ବୋଲି କୁହାଯାଉଛି। କିନ୍ତୁ ସେହି ସମୟରେ ଯଦି 140ରୁ 160 କିଲୋମିଟର ବେଗରେ ପବନ ବହିବ, ତାହେଲେ ବ୍ୟାପକ କ୍ଷୟକ୍ଷତି ହେବ, ବ୍ୟାପକ କ୍ଷୟକ୍ଷତି ହେବ, ଏକଥା ନିଶ୍ଚିତ କୁହାଯାଇପାରିବ। ଯେଉଁ ଆକଳନ କରାଯାଉଛି ବର୍ତ୍ତମାନ କ୍ଷୟକ୍ଷତିର ଆକଳନ, ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ପୁରୀ ଏହି ପାଞ୍ଚଟି ଜିଲ୍ଲାରେ କ୍ଷୟକ୍ଷତିର ଆକଳନ କରାଯାଉଛି। ଯଦିଓ ଝଡ଼ ତୋଫାନ କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ରହିବ, ତା ସହିତ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ ଏ ଜିଲ୍ଲାଗୁଡ଼ିକରେ ମଧ୍ୟ ରହିବ, କିନ୍ତୁ ବ୍ୟାପକ କ୍ଷୟକ୍ଷତି ପାଞ୍ଚଟି ଜିଲ୍ଲାରେ ହେଇପାରେ, ଏମିତି ଗୋଟେ ବଡ଼ ଆଶଙ୍କା କରାଯାଉଛି। କ୍ଷୟକ୍ଷତିର ଆକଳନ ମଧ୍ୟ କରାଯାଉଛି ଯେ କିଛି ବଡ଼ ବଡ଼ ଗଛ ଭାଙ୍ଗି ଯାଇପାରେ। ଦ୍ୱିତୀୟ କଥା ଆସୁଛି, କଚ୍ଚା ଘରଗୁଡ଼ିକ ଭାଙ୍ଗି ଯାଇପାରେ, ଟାଇଲ ଆଜବେଷ୍ଟ ଯେଉଁ ଛପର ରହିଛି, ଛଣ ଛପର, ସେଗୁଡ଼ିକ ଉଡ଼େଇ ଦେଇପାରେ, ତା ସହିତ ରାସ୍ତା ଧୋଇ ଯାଇପାରେ ଏବଂ ଲୋକଙ୍କୁ ଆଶ୍ରୟସ୍ଥଳକୁ ନେବା ପାଇଁ ଉଦ୍ୟମ କରାଯାଉଛି।